ଯାତ୍ରା ଯାତ୍ରା।
କଣ ପବନରେ ଟର୍ଚ ଲିଭି ଯାଉଛି? ଶଳା, ମତେ ଟିକେ ଅନ୍ଧାର କରା, ମୁଁ ରାତିରେ ଦେଖିପାରିନି। କେମିତି ମୁଁ ଗୋଲି ଘରକୁ ଯିବି? ଶଳା, କେମିତି ମୁଁ ଯିବି? ଶଳା ନାଟୁ ମହାନ୍ତି, ଶଳା ଏମିତି ମାଡ଼ ମାରିବି ତୋ ଚେଚିସି ବ୍ୟାଣ୍ଡ କରିଦେବି। କେମିତି ମୁଁ ଯିବି? ଶଳା, ଏଇଟା କଣ ବେ? ସକାଳ ତ ରାସ୍ତା ପରିଷ୍କାର ଥିଲା, ପଥର କିଏ ପକେଇଲା ରେ? ଶଳା, କେମିତି ଯିବି? ହଁ, ଯାହା ହଉ, ଶଳା ପ୍ରେମ ପାଇଁ ମୁଁ ପାହାଡ଼ ଡେଇଁ ପଡ଼ିବି, ସେଥିରେ କଣ? ଗୋଲି, ଏ ଗୋଲି, ଗୋଲି, କବାଟ ଦେ ଖୋଲି। ହେ ଗୋଲି, ଶୁଭୁଛି ନା ନାଇଁ? ଏ ରବି, ରେ ବାଙ୍କା କବାଟ ଖୋଲ ଗୋଲି।
ବାଘାନା, ତମେ ଏତେ ରାତିରେ?
ବାଘାନା ରାତିରେ ଆସିବ ନା କଣ? ବାଘ ଭାଲୁ ତୋ ପାଖକୁ ଆସିଥାନ୍ତେ ନା କଣ?
ତମର ଏ କି ଅବସ୍ଥା?
ଆରେ, ପ୍ରେମ ପାଇଁ ମୁଁ ପାହାଡ଼ ଡେଇଁ ପଡ଼ିଲି। ଆସିଲା ବେଳେ ତୋ ଘରକୁ ଏ କୁକୁର ଗୁଡାକ ଭୁକୁଛନ୍ତି, ମୋରି ଖାଉଛନ୍ତି, ମୋରି ପଛରେ ଲାଗିଛନ୍ତି।
ତମକୁ କାମୁଡ଼ି ନାହାନ୍ତି ତ?
ଏ ନାଇଁ, ତା ଭାଗ୍ୟକୁ ଆସିଲା ବେଳେ ଟର୍ଚ ବି ଲିଭିଗଲା।
ତମେ କେମିତି ଆସିଲ?
ସେ ଅଣ୍ଡାଳି ଅଣ୍ଡାଳି ଚାଲି ଆସିଲି। ହଁ, ତାର ପଥର କଣ, ପ୍ରେମ ପାଇଁ ମୁଁ ପାହାଡ଼ ଡେଇଁ ପଡ଼ିଲି। ବୁଝିଲୁ ବୋଲି, ତା ପ୍ରେମ ପାଇଁ ମୁଁ କେତେ ଚେଙ୍କ ଖାଇଛି। ଗୋଟେ ଝିଅକୁ ଭଲ ପାଇବା ପାଇଁ 6 ମାସ ଲାଗିଲା, ତାପରେ ସେ ଫସିଲା। ତାପରେ ରାତିରେ ତାଙ୍କ ଘରକୁ ଯାଉଥିଲି, ତାଙ୍କ ବାଡ଼ିଆର ହାତରେ ଗଳିବ।
ତମର କିଛି ହେଲାନି?
6 ମାସ ମେଡିକାଲରେ ପଡି, ତାପରେ 6 ମାସ ବଙ୍କା ହେଇକିରି ଚାଲିଲି। ସେଇଦିନ ମତେ ବଙ୍କା ନା ବଙ୍କା ବାନ୍ଧି ସମସ୍ତେ ଡାକନ୍ତି।
ବାଘାନା, ତମେ ପ୍ରେମକୁ ନା ମାନିବାକୁ ପଡିବ।
ଏଇ ନେ, ସେ କଥା ତୁ ଜାଣ। ହଁ, ଏଠି ହାଲକା ନେଇକି ଟିକେ ମାରି ଦେଇଛି, ମତେ ଟିକେ ଭାରି ନିଶା ହେଇଯାଇଛି। ହଁ।
ବାଘାନା, ତମେ ରୋଷେଇ କଲାବେଳେ ମୁଁ ତମକୁ ଯୋଗାଡ଼ି ଦିଏ। ତମେ ମତେ ଯୋଉ କଣେଇ କଣେଇକି ଆଖି ମାର, ତମ ଆଖି ପାଖ ଷ୍ଟାଇଲ ଦେଖିକି ନା ମୋର ଖାଲି କଣ
ସେଇଟା ଖାଲି ସାମ୍ପୁଲୁ।
ବାଘାନା, ତମ ପାଖକୁ ମତେ ଡାକି ତମେ ମତେ ଯୋଉ କଉଡ଼ି ମାର, ମୋ ଦେହ ସାରା ଖାଲି କମ୍ପନ ହେଇଯାଏ।
ସେଇଟା ହେଲା ପ୍ରେମର ନମୁନା।
ସତରେ ବାଘାନା, ତମେ ମତେ କେତେ ଭଲ ପାଅ।
ଏଇ ନେ।
ତମେ ମତେ ଯେତିକି ଭଲ ପାଅ, ତମଠୁ ମୁଁ ଆହୁରି ବେଶୀ ବେଶୀ ଭଲ ପାଏ।
ନେ।
ଏଥିରେ କଣ ସବୁ ଆଣିଛ?
ଏଗୁଡାକ ନେ, ଖାଇସାରିଲା ପରେ ରାତିରେ ପୁରା 100ରୁ 100 ଖେଳ ହବ।
ଏଥିରେ କଣ ସବୁ ଆଣିଛ?
ଏଇଟା ବାସୁମତୀ ଚାଉଳ, ମୋଟା ହରଡ଼ ଡାଲି, ଆଳୁ ପୋଟଳ ରସା, ଆଉ ଚିକେନ ଝୋଳ, ମଟନ ଝୋଳ, ଆଉ ପେଜ ଝୋଳ।
ପିଆଜ ଝୋଳ? ସେଇଟା କଣ?
ଏଇଟା ମୁଁ କହିପାରିବିନି, ତୁ ମନେ ମନେ ଜାଣେ। ଭଲ ଅଛି।
ପିଆଜ କଣ କହୁନ?
ଏଇଟା ପୁରା ଇଏ, ସେଇଟା ଖାଲି ଚିକଣ ବୋହି ପଡିବ।
ତମେ ସତ କହୁଛ ବାଘାନା?
ହଁ।
ସେଇ ଝୋଳ ଖାଇଲେ ମୋ ମୁହଁରେ ପିଆଜ ବାହାରିବ?
ହଁ।
ସତରେ ବାଘାନା, ତମେ କେତେ
ଶୀଘ୍ର ଖାଇଦେ, ବିଶ୍ୱାସ କରିବୁନି ଗଲି। ତୁ ଯେତେବେଳେ ବାବୁଆଣୀଙ୍କ ଘରକୁ ନୂଆ ନୂଆ ଆସିଲୁ, ସେତେବେଳେ ବାବୁଆଣୀଙ୍କର ଯୋଉ ଚଉରା ବାରଣ୍ଡା, ତୁ ଯେତେବେଳେ ଟଙ୍ଗ ଟଙ୍ଗ ହେଇ ଚାଲିଯାଉ, ବିଶ୍ୱାସ କର ବୋଲି ତତେ ଦେଖିଲେ ମୋ ଦେହ ମୁଣ୍ଡ କଣ ହେଇଯାଏ। ମୁଁ ସିନା କିଛି କହିପାରେନି, ହେଲେ ଦେବଦାସ ଭଳିଆ ମହୁଲି ମାରିଦେଇକି ତୋ କଥା ରାତି ସାରା ଭାବେ।
ବାଘାନା, ତମେ ଯୋଉ ଚାହାଣୀରେ ମତେ ଚାହାଁଣିଲ, ମତେ ଲାଗେ ତମ ଦେହ ସାରା ଫଗୁଣର ଢେଉ ମାରିଛି।
ସେଇଟା ଖାଲି ପ୍ରେମର ନମୁନା। ଚାଲେ, ଖାଇସାରିକି ଶୋଇବୁ।
ମୁଁ ପରା ଖାଇନି।
ତୁ ମତେ ଜମା ଭଲ ପାଉନି।
ଜାଣିଲ, ତମେ ସେମିତି କଥା କହିବନି। ତମେ ମୋ ମନ, ତମେ ମୋ ହୃଦୟ, ତମେ ମୋ ସ୍ପନ୍ଦନ। ତମ ହାତ ଛୁଆରେ ମୋର ଖେଳିଯାଏ ପୁରା ପବନ।
ଚାଲେ, ଭିତରକୁ ଚାଲେ।
ଯୋଉଠି
ବାଘର ଭୟ ସେଇଠି ରାତି ପାଉଛି। କଣ କରିବି?
ଏ ନାଟୁ ମାମୁଁ ଦେଖି ତମେ ଡରୁଛ? ତମେ ପାଇଁ ପାହାରା ଦେଇପାରିବ?
ମୋ ଦେହ ବାଘ ଲାଗୁନି, ଭିତରକୁ ଚାଲେ। ବିଶ୍ୱାସ କର, ନାଟୁ ମା ସମ୍ବିତ ବାବୁଙ୍କ ଶ୍ୱଶୁର। ସେ ଯଦି ମାଙ୍କୁ କହିଦିଏ ତାହେଲେ ମୋ ଚାକିରି ଚାଲିଯିବ। ମୁଁ କଣ କରିବି?
ଏ କବାଟ ଖୋଲ, ନହେଲେ କବାଟ ଭାଙ୍ଗିଦେବି।
ତମେ ଗୋଟେ କାମ କର, ଆମ ରୋଷେଇ ଘର ଭିତରେ ଥାଅ, ମୁଁ ତାଙ୍କୁ ବିଦା କରି ତମ ପାଖକୁ ଯିବି।
ଖୋଲ ଆଉ। ଏଇ କୁକୁର ବି ମୋ ପଛରେ ଅଛି ବୋଧେ। କଣ କରୁଥିଲୁ? କବାଟ ଭାଙ୍ଗିଦେଲୁ। କଣ କରୁଥିଲୁ?
କଣ କରୁଥିଲି?
କେତେ କଷ୍ଟରେ ମୁଁ ଜିନିଷ ରଖିକି ଆସିଛି। ସେ ଶଳା 10 20ଟା 12ଟା ଖଣ୍ଡେ କୁକୁର, ସେ 3 ପକେଟ ବିସ୍କୁଟ ଯାଇକି ତାଙ୍କ ପାଇଁ। ହଁ, ସେ ସାର୍ ଚିହ୍ନି ପାରୁନାହାନ୍ତି।
ବିସ୍କୁଟ ଦେଇ ଦେଇକି ଆଇଛ, କେତେ କଷ୍ଟ କରିଛ।
ଏଇ ଅନିଲ, ତୁ କଣ କରୁଥିଲୁ ଘର ଭିତରେ? କଣ କରୁଥିଲୁ?
ମୁଁ କିଛି କରିନି, ଏଠି ବସିଥିଲି ପରା।
ତୋଟା କଣ ଡାଲଚିନି ବାସୁଛି,
ନା, ଡାଲଚିନି ମସଲା
ମାନେ ରୋଷେଇ ସରଞ୍ଜାମ ଲାଗୁଛି। ଏଇ ସେ ବଙ୍କାନା ଆସିଲେ ବୋଲି, ବଙ୍କାନା ଆସିଲେ।
ତମେ
ଏଇ ଚାପଡ଼ା ଖାଇବି ଆଉ ସେ ବଙ୍କାନା ନାଁ ଧରିବିନି ହେଲା। ମୁଁ ଖାଲି ଗୋଲି ନାଁ ଧରିବି, ଗୋଲି ନଟୁ, ନଟୁ ଗୋଲି, ଖାଲି ଗିରି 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 ହେଇଗଲି। ଏଇ ତିନି ଚାରିଟା ପଲିଥିନର କଣ ଜିନିଷ ଆଣିଛି, ଖାଲି ଦେଖ।
କଣ ଆଣିଛ ସବୁ?
ତୁ ଧର ଅନିଲୁ।
ଏଥିରେ କଣ?
ଏ ଛେଳି ମୁଣ୍ଡ ଚଡ଼ଚଡ଼ି ଆଉ ଦହି କାକୁଡ଼ି ସଲସଲି ଆଉ ଓଉ ଆମ୍ବିଳା, ଓଉ ଆମ୍ବିଳ।
ଓଉ ଆମ୍ବିଳା ଆଣିଛ? ନଟୁ ଭାଇ, ମତେ ଓଉ ଆମ୍ବିଳା ଭାରି ଭଲ ଲାଗେ।
ଜାଣେ ତୁ ଖଟା ଖାଇବି, ତୁ ଖଟା ଖାଇବା।
ତମେ ମୋ ମନ କଥା ଭଲରେ ବୁଝିଗଲ।
କଣ କହିଲୁ ବୋଲି, ଦିଟା ଝିଅ ତାଙ୍କର ଶାଶୁଘରକୁ ଚାଲିଗଲେ, ଘରଟା ମୋର ଫାଙ୍କା, ଖା ଖା ଗୋଳଉଛି।
ହଁ,
କାଲି ରାତିରେ ଶୋଇଲା ବେଳେ ମୁଁ ସପନ ଦେଖୁଛି, ମୋ ଘର ଆଗର 12 ହାତିଆ ଶାଢୀ ଶୁଖୁଛି।
ତାପରେ
ଛାତିକି ଦମ କଲି, କହ ତୁ କୋଉଥିରେ ରାଜି?
କଣ?
ଯଦି କହିବୁ କୋର୍ଟ ମ୍ୟାରେଜ କରିଦବା, ନହେଲେ କହିବୁ ଯଦି ମାଳା ଅଦଳ ବଦଳ କରିକି ବାହାରି ପଡ଼ିବା, କୌଣସି ଅସୁବିଧା ନାହିଁ, ମୁଁ ସବୁଥିରେ ରାଜି।
ଏ ବୟସରେ ବାହା ହେଲେ ତମ ଝିଅ ଯାଇ କଣ କହିବେ?
ଝିଅ ଜୋଇଁ ଝିଅ ତ ବାହାରିକି ତାକୁ କଣ ଡାକିବେ? ମୋ କଥା କେହି ବୁଝିଛନ୍ତି?
ହଁ, ସେଟା ବି ସତ।
ମୁଁ କଣ କରେ ମଣିଷା, ମୁଁ କେମିତି ବଞ୍ଚିବି? ମୋ ମନ କଥା କିଏ ବୁଝିବ?
ନାଇଁ, ତମର ବି ଗୋଟେ ମନ ଅଛି।
ହଁ, ଏଇ ଶୁଣ, ଆଉ ମନ ସମ୍ଭାଳି ପାରୁନି। ଆଉ ଲେଟ୍ କରନା, ଆଉ ଲେଟ୍ କରନା, ତୁ ଟିକେ ଖାଲି ପଡ଼ିଲା ଖଟ ଉପରେ ଟିକେ ପଡ଼ିଲା ନହେଲେ ଭାରି।
ନାଇଁ, ମୋର ଭଙ୍ଗା ଖଟ, ଖଟ ଭାଙ୍ଗିଲେ କେ କେ ହବ, ଆଉ କେ କେ ହେଲେ ଏ ଲୋକମାନେ ସମସ୍ତେ ଉଠିବେ।
ମୁଁ ବା ଏକ୍ସପିରିଏନ୍ସ ହୋଲ୍ଡର।
ହଁ ତ।
ଏମିତି କାଇଦାରେ କାମ ହବ, ଖଟ ହଲିଲେ ବି କେ ହବନି କି କାଁ ହବନି।
ଖଟ କେକା ହବନି, ମୁଁ ଖଟ ଚାରି ଗୋଡ଼କୁ ହାଣିଦେବି। ତୁ ତାକୁ ଖଟକୁ ନବୁ, ମୁଁ କଣ ଯିବି ମଠକୁ?
ଏ ଅଙ୍କାର
ବୁଝିଲୁ,
ମୋ ଆଗ ତୁ ଗୋଲିର ହାତ ଧରିପାରିବୁନି, ମର୍ଡର କରିଦେବି।
ତୁ ମର୍ଡର କରିବୁ।
ସବୁ ଚୋଟାନ୍ତ
ତମେ ଦି ଜଣ ଏମିତି ମନ ଭଲ ଲାଗିଲା ନା, ମୋ ଖଟ ଉପରେ କାହିଁ ଯିବନି।
ଆଉ କୋଉଠିକି ଯିବୁ?
ତା ନହେଲେ
ହଁ,
ମୁଁ ବାପା ସବୁ କଥା କହିଦେବି। ପ୍ରକୃତରେ ସତ କଥା ହେଲା, ମୁଁ ତମ ଦି ଜଣଙ୍କୁ ଭଲ ପାଏ, ଦି ଜଣଙ୍କୁ ବିବାହ କରିବି।
କଣ କରିବି?
ମୋର ଚଳିବ।
ମୋର ଚଳିକି ମଳିବ।
ହଉ ହେଲା, କିଏ କେତେବେଳେ ଆସିବ ସେଟା ଫାଇନାଲ କର।
ଫାଇନାଲ ଆମେ କରିବୁ।
ହଁ, ନାଇଁ, ହଉ, ମୁଁ କରିବି। କିଏ କର?
ଏ ମା ଏ ମା
କିଏ ଦିନରେ ଆସିବ ଆଉ କିଏ ରାତିରେ ଆସିବ, କୁହ କୁହ।
ମୁଁ ତ ଅନ୍ଧାର କଣ ରାତିରେ ଦେଖାଯିବନି, ଦିନରେ ମୋ ପାଳି ପଡୁନାହିଁ। ମା ବାସୁଳେଇ ତା କଣ୍ଠରେ ଦୟା କର୍ମା, ଦିନ ପାଳିଟା ମୋର ପଡୁ।
ମାଲ ମା କୁକୁଡ଼ା ଖାଇ ଚାରି ଛଅଟା ଖଣ୍ଡେ କୁକୁଡ଼ା ଦେବି। ଅନେକ ଦିନରେ ଯଦି ମୋ ପାଳି ପଡ଼ିଯିବ, ମୋ ମାନ ମହତ ସବୁ ଯିବ, ମୋ ଝିଅ ଜୋଇଁ ଜାଣିବେ। ନା ନା, ଆଉ କୁକୁଡ଼ା ମରିଦେବି, 8 10ଟା କୁକୁଡ଼ା ଦେବି, ତା କଣ୍ଠ ପିନ୍ଧି ବିଜୟ ହଉ, ମୋର ରାତି ପାଳି କୋଉଟା?
ଫାଇନାଲ ହେଇଗଲା। ଫାଇନାଲ ହେଇଗଲା।
କଣ?
ବାଙ୍କାନା ଦିନରେ ଆସିବେ, ରାତି ରାତିରେ।
ସବୁଦିନ ରଖିଥିବୁ କବାଟ ଖୋଲି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।
ଆଖି ଉତ୍କଳ।